ପହଞ୍ଚିଗଲା ମଟନ୍। କଲଜା ଫଲଜା ଅଛି?
କଲିଜା ଅଲଗା ହୁଏ।
କଲଜା ଟିକେ ଦେଉନାହାନ୍ତି। ଆସିକି ପହଞ୍ଚିଗଲା ଡିଲିସିୟସ୍ ମଟନ୍ ବାରିପଦା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କୋଉ ବାର? ଟ୍ୟୁଜଡେ। ଆଉ ସମୟ ହେଇଗଲାଣି ପାଖାପାଖି 9ଟା 10। ତ ଆଜି ହେଉଛି ଅଫିସ୍ ଡେ। ପାଖାପାଖି 4-5 ଦିନ ପରେ, 3 ଦିନ ତ ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ରବିବାର, ସୋମବାର, ହଁ, 2 ଦିନ ପରେ ତ ଆଜି ଖୋଲୁଛି ଅଫିସ୍। ଲଙ୍ଗ୍ ୱିକେଣ୍ଡ ଥିଲା। ଆଉ ୱିକେଣ୍ଡ ତ ଦେଖୁଥିଲେ କ'ଣ ହେଉଥିଲା ଭାଇ, ପାଗ ମାନେ ବର୍ଷା ହେଉଥିଲା ଧୂଆଁଧାର। ତ ବାକି ସାରା ଯେଉଁ ବ୍ଲଗ୍ ମାନେ ଆପଣମାନେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଅଫିସ୍। ଅଫିସରେ ଆଜି ଅଛି କାମ, କାହିଁକିନା ବହୁତ ଦିନ ଛୁଟି ରହିଯାଇଥିଲା। କାମ ଫାମ ଆଜି ସାରିବା ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପାଗ ଏକଦମ ଶୁଖିଲା, ମାନେ ଖରା ପାଗ, ବର୍ଷା ପରେ ଯେଉଁ ଖରା, ତ ଗରମ ହେଉଛି। ତ ଚାଲନ୍ତୁ। ତ ଭାଇମାନେ, ଏବେ ସମୟ ହେଇଗଲାଣି ପାଖାପାଖି 1:30। ଆଜ୍ ୟୁଜୁଆଲ୍ ଯିବା ଟିକେ ଲଞ୍ଚ ଫଞ୍ଚ କରିବା କେଉଁଠି, ତାପରେ ବାହାରି ଯିବା କାମରେ ପୁଣି। ତ ଆଗେ ଆଜି ଲଞ୍ଚ ହେବ, ତାପରେ ଯିବା। ଭୋକ ଲାଗିଲାଣି, କାହିଁକିନା ସକାଳୁ ଗୋଟିଏ ଆଳୁ ପରଟା ଖାଇକି ଆସିଥିଲି, କାମ ବି ଥିଲା ଟିକେ। ତ ଯିବା, ଆଗେ ଲଞ୍ଚ କରିବା, ତାପରେ ବାହାରିବା କାମରେ। ଆଉ ଆଗ ପେଟ ପୂଜା ଫିର କାମ ଦୂଜା। ଚାଲନ୍ତୁ ଭାଇମାନେ, ଆଜି କ'ଣ ମୁଡ୍ ହେଉଛି ଯିବାକୁ ବାରିପଦା ମଟନ୍ ଟିକେ ଖାଇବା ପାଇଁ। ତ ବାରିପଦା ମଟନ୍ ଖାଇବା ପାଇଁ ହେଲେ ମୁଁ ସେ ବାରିପଦା ମଟନ୍ ହୋଟେଲକୁ କେବେ ପ୍ରିଫର୍ କରେନି। ଏଠି ଗୋଟେ ହୋଟେଲ ଅଛି ଯେଉଁଟା ବହୁତ କମ୍ ଲୋକ ଜାଣିଛନ୍ତି ବି। ମୋର ବି ଗୋଟେ ବ୍ଲଗ୍ ଅଛି ତା ଉପରେ, ଗୋଟେ ୟା ଦୁଇଟା ବ୍ଲଗ୍। ଫିର୍ ବି ଆଜି ମୋର ମୁଡ଼୍ ହେଉଛି ସେଇଠିକି ଯିବା ପାଇଁ। ତ ବହୁତ ଦିନ ପରେ ପୂର୍ବରୁ ଯାଇଥିଲି, ପାଖାପାଖି 5-6 ମାସ ତଳେ ହେବ। ତ ଆଜି ଯିବା, ଦେଖିବା, ବାରିପଦା ମଟନ୍ଟି ମାଡ଼ କରିବା ଆଜି ଟିକେ। ଆଉ ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ସେ ଜାଗାକୁ ଯିବାକୁ ହେଲେ ଆପଣଙ୍କୁ ଏପଟେ ଆସିବାକୁ ପଡ଼ିବ। ଶୈଳେଶ୍ରୀ ବିହାର ହେଇକି ଆସିପାରିବେ, ନୀଳାଦ୍ରି ବିହାର ହେଇକି ଆସିପାରିବେ। ଜାଗାଟି ହେଉଛି ଆକ୍ଚୁଆଲି ନୀଳାଦ୍ରି ବିହାର ସେପଟେ, ଯେଉଁଟା ଆମର ଇଏ ପାଖାପାଖି ଅଛି, କ'ଣ ସେଇଟା, ସାଇ ମନ୍ଦିର, ନା ସାଇ ମନ୍ଦିର ନୁହେଁ, ସେଇଟା କ'ଣ, ନୀଳାଦ୍ରି ବିହାର ସେ ମନ୍ଦିର ପାଖାପାଖି ଅଛି। ତ OD11 Baripada kitchen ତାର ନାଁଟି। ଆକ୍ଚୁଆଲି ସେ ଭାଇନାଙ୍କୁ ମଧ୍ୟ ମୁଁ ଜାଣିଛି ଆଗରୁ ମଧ୍ୟ, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ମୁଁ ତା ବ୍ଲଗ୍ର ଉପର ଲିଙ୍କ୍ ବି ପକାଇଦେବି। ଦେଖା ଯିବା, ଦେଖିବା, ଆଜି ଖାଇବାକୁ ସେଇଠି ଇଚ୍ଛା ଅଛି, ତ ମାଡ଼ିଯିବା ସାର୍ ଟିକେ। ଆଉ ଚାଲନ୍ତୁ। ବାକି ଖରା ଦେଖୁଥିବେ, ବହୁତ ଜୋର ଖରା ହେଉଛି, ତାତି ଯାଇଛି ପୁରା ଆଜି ସିଟ୍ ଫିଟ୍ ସବୁ। ତ ଯିବା, ଲୋକେସନ୍ ମନେ ରଖୁଛି, ମୁଁ ଦେଖେଇବି ଆପଣଙ୍କୁ ପୁରା ଡିଟେଲ୍ସ। ତ ମୁଁ ଆସୁଛି ଏବେ ଶୈଳେଶ୍ରୀ ବିହାର ପଟେ ପଶିଲି, ଅଫିସ୍ ପାଖାପାଖି ମୋର। ଶୈଳେଶ୍ରୀ ବିହାରରୁ ପଶିକି ଆପଣ ଆସିବେ ଏଇ ରୋଡ଼ରେ। ଶୈଳେଶ୍ରୀ ବିହାରରୁ ଯେଉଁ ନୂଆ ରୋଡ଼ଟି ହେଇଛି, 4 ଲେନ୍ ରୋଡ଼, ସେଠୁ ନେବା ଆମେ, ଏଇ ଜାଗାରୁ ନେବା ରାଇଟ୍ ଟର୍ନ। ଏଇଟା ହେଉଛି ଆମର ଟୁୱାର୍ଡ଼ସ୍ ଇନଫୋସିଟି ଯେଉଁ ରୋଡ଼ଟି ଅଛି, ଏଠୁ ନେବା ଆମେ ରାଇଟ୍ ଟର୍ନ। ରାଇଟ୍ ଟର୍ନ ନେଇକି ଯିବା ଏକଦମ ସିଧା ସିଧା। କେଉଁଠି DAV school ଯେଉଁ ଅଛି, ଚନ୍ଦ୍ରଶେଖରପୁର DAV school, ତାକୁ କ୍ରସ୍ କରି, ସେ ଛକ କ୍ରସ୍ କରି ତା ଆଗ ଛକ ପର୍ଯ୍ୟନ୍ତ। ତ ସେଠିକି ଯିବା ଆଉ ଦେଖିବା। ଚାଲନ୍ତୁ। ତ ଏଇଟା ହେଲା DAV school ଛକ, ଚନ୍ଦ୍ରଶେଖରପୁର DAV school ଛକ। ଆମେ ଆକୁ କ୍ରସ୍ କରିକି ଚାଲି ସିଧା। ଆପଣ ଯଦି ଡମଣା ଆଡ଼ୁ ଆସୁଛନ୍ତି ତ ଏଠି ବାହାରିବେ ଚନ୍ଦ୍ରଶେଖରପୁର DAV school ପାଖରେ, ଏଠୁ ନେବେ ରାଇଟ୍ ଟର୍ନ। ଆଉ ମୁଁ ଯେହେତୁ ସିଧା ଆସୁଛି ତ ସିଧା ଚାଲିଛି। ଆଉ ଆଗରେ ଯେଉଁ ଲେଫ୍ଟ ଟର୍ନଟି ପଡ଼ିବ, ସିଧା ଯିବେନି, ଆଗରେ ଗୋଟେ ଲେଫ୍ଟ ଟର୍ନ ଅଛି, ସେଇଠୁ ନେବେ ଲେଫ୍ଟ।
ମନ୍ଦିର ପଡ଼ିବ, ଦେଖନ୍ତୁ, ମନ୍ଦିରଟା ଦେଖାଯାଉଥିବ। ମନ୍ଦିର ପୂର୍ବରୁ ନେବେ ଲେଫ୍ଟ। ଯେଉଁଠି ଫୋର୍ ଲେନ୍ ସରିଛି, ଚାରିଟା ଲେନ୍ ଯେଉଁ ସରିଛି, ସେଠୁ ନେବେ ଆପଣମାନେ ଲେଫ୍ଟ ଟର୍ନ ଟୁୱାର୍ଡ଼ସ୍ ଇନଫୋସିସ୍, ଇନଫୋସିଟି ଆଡ଼କୁ। ଏଇଠୁ ନେବା ଆମେ ଲେଫ୍ଟ ଟର୍ନ। ଏଠୁ ଲେଫ୍ଟ ଟର୍ନ ନେଲା ପରେ ସିଧା ଯିବା। ଆଉ ଏଇଟା ହେଉଛି, ଆଗଟା ହେଉଛି ଇନଫୋସିଟି ଆଡ଼କୁ ବାଟ, ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଯଦି ଆପଣ ଇନଫୋସିଟି ଆଡ଼କୁ ଆସୁଛନ୍ତି, ତ ଷ୍ଟ୍ରେଟ୍ ଆସି ଯେଉଁଠୁ ପହଞ୍ଚିବେ, ସେଠୁ ସିଧା ପଳେଇବେ। ସିଧା ନେଇ ଡାହାଣ ପଟେ ଯିବେ। ତ ଏପଟେ ରାଇଟ୍ ସାଇଡ଼୍ ଯେଉଁ ଗାଡ଼ି ଯାଉଛି ଦେଖୁଥିବେ, ସେଇଟା ହେଉଛି ଇନଫୋସିଟି ରୋଡ଼। ଆଉ ଏଇ ଯେଉଁ ମନ୍ଦିରଟି ଏଠି ଗୋଟେ ଅଛି, ଏଇଟା ହେଉଛି ସାଇ ମନ୍ଦିର। ଏଇଟା ହେଉଛି ସାଇ ମନ୍ଦିର। ଏଇଟା ହେଉଛି ଇନଫୋସିଟି ରୋଡ଼। ଯଦି ଏଠି ଆସୁଛନ୍ତି, ତ ଆପଣ ଏଇଠି ବାହାରିବେ। ଏଠୁ ନେବେ ରାଇଟ୍ ଟର୍ନ ନେଇକି ଏଇ ଜାଗାରେ ଯିବେ। ଏଇ ଜାଗାରେ ଯାଇକି ଆପଣ ଜଷ୍ଟ ଟର୍ନ କଲା ପରେ ଫାଷ୍ଟ ରାଇଟ୍ ଟର୍ନ ନେଇଯିବେ। ଫାଷ୍ଟ ରାଇଟ୍ ଟର୍ନ ଯେଉଁଠି ଲେଖା ହେଇଛି ଉତ୍କଳ ହସ୍ପିଟାଲ ପେଡ଼ିଆଟ୍ରିକ୍, ସେଠି ଲେଖା ହେଇଛି, ଆପଣ ସେଇଠୁ ନେଇଯିବେ ଫାଷ୍ଟ ରାଇଟ୍ ଟର୍ନ। ବାପାରେ, ବଡ଼ ବଡ଼ ଗାତ ହେଇଯାଇଛି ରେ ବାପା ଭିତରେ। ହଁ। ସେଇ ରୋଡ଼ରେ ଆସିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଟିକେ ଆଗକୁ। ଦେଖୁଥିବେ ଗଛ ଫଛ ଅଛି, ବଟ୍ ଗଛ ଫଛ ପାଖରେ ନାହିଁ, ଜଷ୍ଟ ଆଗରେ ଦେଖାଯାଉଛି। ଦେଖନ୍ତୁ, OD 11 Baripada kitchen. ଯିବା, ଦେଖିବା କ'ଣ ବନେଇଛନ୍ତି କ'ଣ ନାହିଁ। ଭାଇ, ଗାଡ଼ି ରଖିବା କେନ୍ ଖୋଲା ଅଛି ନା ବନ୍ଦ? ଆରେ ଭାଇ, କ'ଣ ବନ୍ଦ? ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଆଗ ପଟୁ ଏଇଟା ହେଉଛି OD 11 Baripada kitchen. ଚାଲନ୍ତୁ, ରୋଡ଼ରେ ଆସିବେ, ଜଷ୍ଟ ପଡ଼ିବ ଏଇଠି OD 11 Baripada kitchen. ଦେଖୁଛନ୍ତି ତ ଏଇ ଜାଗାଟା। ଆଉ ଚାଲନ୍ତୁ ଯିବା ଭିତରକୁ। କିଛି ଆମ୍ବିଏନ୍ସ। ଭଲ ଅଛନ୍ତି ଭାଇ?
ଆଜ୍ଞା।
ସବୁ ଠିକ୍ ଠାକ୍? ଚାଲନ୍ତୁ, କ'ଣ ଭିତରେ ବନ୍ଦ ହେଇଗଲାଣି ବୋଧେ, ବାହାରେ। ଆଜି କ'ଣ ସ୍ପେଶାଲ? ସବୁ କରୁଛନ୍ତି ରୋଷେଇ। ମଟନ୍ ବସିଛି ଆଉ। ବାহ, ଛେଳି ଆଣିକି ରଖିଲେଣି ନା? ବଢ଼ିଆ। ଆଉ ବାରିପଦା, ବାରିପଦାରେ ଆସିଛି ନା? ଭଲ। ଏଇଟା ପୋଛି ଦିଅନ୍ତୁ ଟିକେ ବସିବା। ତ ଆମ୍ବିଏନ୍ସ ଏମିତି କିଛି। ପେପର ଫେପର ପଡ଼ିବ, ତାପରେ ଦେବେ। ଆଉ ତ ମେନ୍ ଜିନିଷ କ'ଣ, ଭାଇଙ୍କର ଖାଇବା ଆଉ ଆଇଟମ୍ ହେଉଛି ରିଅଲ୍ ଆପଣଙ୍କର ପାଇବେ ବାରିପଦା ଷ୍ଟାଇଲ୍। ଆମର ବାରିପଦା ଯେଉଁ ଗରମା ଗରମ ଅଛି ମଣ୍ଟୁ ଭାଇଙ୍କର, ତାଙ୍କର ସବୁ ଆଇଟମ୍ ଫାଇଟମ୍ ପାଇପାରିବେ ଏଠି। ଆଉ ତ ଖାଇବ ଆଉ ଜଣାଉଛି। ଏତିକି ଜିନିଷ ପାଇପାରିବେ, ଶାଳପତ୍ର, ଛତୁଆ ପଟା, ଖାସି ମାଂସ, ସବୁ ଜିନିଷ ଆରାମସେ ପାଇପାରିବେ। ତ ଆଜି ମଗା ହେଲା କ'ଣ? ଶାଳ ପତ୍ର ପୋଡ଼ା ଟିକେ ଖିଆ ହେବ। ବହୁତ ଦିନ ହେଲା ପୋଡ଼ାପୋଡ଼ି ଆଇଟମ୍ ଟିକେ ଖୋଜୁଥିଲା ମଣିଷ। ତ ମଟନ୍ ଆଳୁ ଝୋଳ ଆଉ ଯାହା ବି ମଟନ୍ର ଯାହା ଅଛି, ମଟନ୍ଟା ନେବାନି ଗ୍ରେଭି, ମଟନ୍ଟା ଖାଇବା ପତ୍ର ପୋଡ଼ା। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲା ଫାଷ୍ଟ ମିଲ୍ଟା। ମେନ୍ ଖେଳ ହେଉଛି ଏଇଟା, ନାଲି ଉଷୁନା ଭାତ। ଆର ଟେଷ୍ଟ ଭାଇ କେହି ବି ନାହିଁ। ଆଉ ସାଲାଡ଼, କାକୁଡ଼ି ଦେଇଛନ୍ତି, ପୋଟଳ ଆଳୁ ଭଜା। ଏ ଯେଉଁ ଉଷୁନା ଭାତର ଟେଷ୍ଟଟା ଅଲ୍ଟିମେଟ୍। ଦେଖିବା, ସୁପର। ଖଲିରେ ଦେଇଛନ୍ତି, ପୁଣି ଶାଳପତ୍ର ପକେଇ ଆ ଟେଷ୍ଟ, ଆର ଗେଟଅପ୍ଟା ବହୁତ ବଢ଼ିଆ, ଆକ୍ଚୁଆଲି ବହୁତ ବଢ଼ିଆ। ଦେଖାଯାଉ, ଆସୁ ଖାଇବା। ହେଉଛି ଯେଉଁ ଚଟଣିଟା, ଏଇଟା ହେଉଛି ଠେଲା ଭଳିଆ ପୁରା ସୁପର। ଏଇଟା ହେଉଛି ଗରମା ଗରମ ପ୍ଲେଟ୍। ଆସିକି ପହଞ୍ଚିଗଲା ଗୋଟେ ମଟନ୍। କଲଜା ଫଲଜା ଅଛି?
କଲିଜା ଅଲଗା ହୁଏ।
କଲଜା ଟିକେ ଦେଉନାହାନ୍ତି। ଆସିକି ପହଞ୍ଚିଗଲା delicious mutton Baripada. This is the meal. Pure ଉଷୁନା ଭାତ, ଠେଲା, ସାଲାଡ଼, ଭଜା ଆଉ ଡିଲିସିୟସ୍ ବାରିପଦା ମଟନ୍ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ଖାଇବା, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଗୋଳେଇବା ଭାତ, ବଢ଼ିଆ ସେ ଗୋଳା ହେଲା। ଆଉ ଟିକେ ଚକଟିଆ। ଓହୋ ହୋ ହୋ, ହଁ ଭାଇ, ଏଇ ଯେଉଁ ମେନ୍ ହେଉଛି ଏ ଆଇଟମ୍ଟା, ଠେଲା। Super super. କ'ଣ କହିବି, ପିଓର ବାରିପଦାରୁ ଆସୁଛି ମଟନ୍। ଏମିତି ନାହିଁ ଯେ ଏଇଠିକା ମଟନ୍ କାଟୁଛନ୍ତି। ବାରିପଦାରୁ ଆଣିକି ଏଠି ଦେବାର ମତଲବ କିଛି ଅଲଗା। କ'ଣ ବନେଇଛ, ସୁପର। ମଜା ଆସିଗଲା। ମେନ୍ ଜିନିଷଟା, ବାহ ବାହ, ଚର୍ବି। ବାରିପଦା ମଟନର ଟେଷ୍ଟ ଖାଇଲେ ବୁଝିପାରିବେ। ଏ ତ ବହୁତ ମଟନ୍ ବାଲା ବନଉଛନ୍ତି, କିନ୍ତୁ ସେ ଟେଷ୍ଟ ପାଇବେନି। ଖାଉଛି, ଜଣାଉଛି। ପହଞ୍ଚିଗଲା ଚଟଣି ଆଉ ଟିକେ ମଟନ୍ ଆଉ ଝୋଳ ମଗା ହେଇଛି, ଦେଖିବା।
ମାନେ ସୁପର ସୁପର ସବୁ ଜିନିଷର। ଝୋଳ ଆଳୁ ଟିକେ। କ'ଣ ହେଇଛି ଭାଇ ଖାଇବା? ଅଳ୍ପ ମୁଠେ ଥାଉ। ଭାତ ଆଉ ଟିକେ ନିଆଲା, ମାନେ ନାଲି ଭାତର ଟେଷ୍ଟଟା ଅଲଗା। ଆଳୁ ଟିକେ ଝୋଳ ଟିକେ ଦିଅ ମୁଁ। ଆଳୁ ନିଆଲା, ଝୋଳ ଟିକେ ନିଆଲା, ଝୋଳ ଟିକେ ଦିଅ, ଝୋଳ। ମଟନ୍ ପରଫେକ୍ଟଲି ସିଝିଛି, ପୁରା ବାରିପଦା ପିଓର ଖାସି। ରୋଷେଇ ହେଇଛି ଅଲ୍ଟିମେଟ୍। ମଜା କ'ଣ ମଟନର ଟେଷ୍ଟ। ଦବେଇକି ଖାଇବାର ମଜା ଅଲଗା। ବାহ!
ଖରା ହଉଛି ତାକୁ ଟିକେ।
ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର ସୁପର। ଚାଲନ୍ତୁ, ମାନେ ହେଇଗଲା ଖାଇବା OD 11 Baripada kitchen. ତ ଏବେ ହେଉଛି ରିଭ୍ୟୁ ଟାଇମ୍ ଦେଉଛି, ଗାଡ଼ିରେ ବସି ଦେଉଛି। ଓହ, କି ଗରମରେ ବାବା! ଖାଇବା ତ ଭଲ, ଗରମ ଭାଇ। ଚାଲ। ଓହୋ ହୋ ହୋ, ତାତି ଯାଇଛି ପୁରା ଗାଡ଼ିଟା। ଚାଲନ୍ତୁ ତ ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍ OD 11 Baripada kitchen. ଭାଇ, ଯଦି ବାରିପଦାର ମଟନ୍, ରିଅଲ୍ ମଟନ୍ ଟେଷ୍ଟ କରିବାର ଅଛି, ଏଇ ଜାଗାକୁ ଆସିବେ, OD 11କୁ। ରିଅଲ୍ ବାରିପଦା ଖାସି ଆଣୁଛନ୍ତି, ରୋଷେଇ ରିଅଲ୍ ଷ୍ଟାଇଲ୍ ବାରିପଦା। ଯେଉଁ ଠେଲାଟି ଦେଉଛନ୍ତି, ପୁରା ବାରିପଦା ଷ୍ଟାଇଲ୍ର ଠେଲା। ଠେଲା ସେଇଟା କହନ୍ତି ବାରିପଦା ପଟେ, ସେଟାକୁ ଠେଲା ବୋଲି କହନ୍ତି। ତ ଯେଉଁ ଚଟଣି ପୁରା ଏପଟ ସାଇଡ଼୍ରେ ଯେଉଁ ଭାବୁଛନ୍ତି, ସେଇଟା ନୁହଁ, ସେଇଟା ହେଉଛି ଠେଲା। ଖାଇବା ଅଲ୍ଟିମେଟ୍। ରାଇସ୍ର କ୍ୱାଲିଟି ହେଉଛି ଆକ୍ଚୁଆଲି ବଢ଼ିଆ, କାହିଁକିନା ସେଇଟା ହେଉଛି ନାଲି ଚାଉଳ ଭାତ। ଏପଟେ ମିଳିବା ଟିକେ କଷ୍ଟ, ଆଗରୁ ମିଳୁଥିଲା, ଏବେ ନାହିଁ। ତ ଖାଇବା ହେଉଛି ବହୁତ ହି ବଢ଼ିଆ। ଆପଣମାନେ ଆସିକି ଆକୁ ଆରାମସେ ଏନ୍ଜୟ କରିକି ଯାଇପାରିବେ। ଭାଇ ମୋଠୁ ନେଲେ 220 ଟଙ୍କା ଫର୍ ମଟନ୍ ମିଲ୍। ମଟନ୍ରେ କ'ଣ ଥିଲା? ମଟନ୍ ୱିଥ୍ ଆଳୁ, ଆଳୁ ଝୋଳ ପଛରେ ରାଇସ୍ ମାଗିକି ଖାଇପାରିବେ, ଚିପ୍ସ, ଏ ଯେଉଁ ସରି ଭଜା, ପୋଟଳ ଆଳୁ ଭଜା ମାଗିକି ଖାଇପାରିବେ, ଠେଲା ଯେଉଁ କହିଥିଲି ସେଇଟା ମାଗିକି ଖାଇପାରିବେ, ସାଲାଡ଼ ବି ମାଗିକି ଖାଇପାରିବେ ଥର ଲେଖା। ତ ଓଭରାଲି ଟୋଟାଲ୍ ପ୍ୟାକେଜ୍ ବା ଟୋଟାଲ୍ ଯେଉଁ ଥାଳିଟା ଥିଲା, ସେ ନେଲେ 220 ଟଙ୍କା। 220 ଟଙ୍କାରେ ବାରିପଦାରୁ ମଟନ୍ ଆଣି ଏଠି ରୋଷେଇ କରି, ଚୁଲି ରୋଷେଇ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବା ୱାନ୍ ଅଫ୍ the best. ତ ଯଦି ରେଟିଂ ଦେବାକୁ ଯିବି, ଦେବି 9, 10ରୁ ଦେବି 9। ତ ଆସନ୍ତୁ, ଖାଆନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଆପଣଙ୍କ ରେଟିଂ କୁହନ୍ତୁ। କିନ୍ତୁ ଭାଇ, ଯଦି ସତରେ ବାରିପଦା ମଟନ୍ ବା ରିଅଲ୍ ମଟନ୍ ଟେଷ୍ଟ କରିବାର ଅଛି ଆପଣମାନଙ୍କୁ, ଏଇ ଜାଗାଠୁ ବେଷ୍ଟ ଭୁବନେଶ୍ୱରରେ କୌଣସି ଜାଗା ନାହିଁ। ଆପଣ ଜାଣିଥିବେ, ହାପି ଡଗା ସବୁଆଡ଼େ ବୁଲୁଛି, ସବୁଆଡ଼େ। ତ ଆପଣ ଯଦି ରିଅଲି ଆସିବାକୁ ଚାହିଁବେ, ରିଅଲି ମଟନ୍ର ଟେଷ୍ଟ ନେବାକୁ ଚାହିଁବେ, ତ ଏଇଠିକି ଆସନ୍ତୁ। ପତ୍ରପୋଡ଼ା ବି ମିଳିବ। ମୁଁ ଟିକେ ୱେଟ୍ କରିଥିଲେ ମିଳିଥାନ୍ତା। ପତ୍ରପୋଡ଼ା ମିଳିବ, ସବୁ ପ୍ରକାର ଆଇଟମ୍ ଆପଣ ଏଠି ପାଇପାରିବେ। ସନ୍ଧ୍ୟାବେଳେ ଟାଇମ୍ରେ ହଉ, ଖରାବେଳେ ହଉ, ଡିନର୍ ପାଇପାରିବେ। ଲୋକେସନ୍ ଆପଣଙ୍କୁ ଆସିବାକୁ ମୁଁ ଅଲରେଡ଼ି ଦେଖାଇ ଦେଇଛି। ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆପଣମାନେ ଆସିକି ପହଞ୍ଚିବେ। ନହେଲେ ମୁଁ ଗୁଗୁଲରେ ଡେସ୍କ୍ରିପସନ୍ରେ ଲୋକେସନ୍ ପକାଇ ଦେଉଛି, ଆପଣମାନଙ୍କୁ ଆଉ ଟିକେ ଇଜି ହେଇଯିବ। କ୍ଲିକ୍ କରିବେ, ଆସିକି ପହଞ୍ଚିଯିବେ। ବାକି ଖାଇବା ସୁପର ସୁପର, ମାନେ ଖାଇବେ, ତାପରେ ମନେ ପକାଇବେ ହାପି ଡଗା କହିଥିଲା ଖାଇବାଟା କ'ଣ। ଏଠିକାର ମଟନ୍, ଏଠିକାର ଟେଷ୍ଟ ଅଲ୍ ଓଭର୍ ଭୁବନେଶ୍ୱରରେ ସବୁ ଜାଗାରେ ବୁଲିକି ଖାଇଦିଅନ୍ତୁ, ପାଇବେ ନାହିଁ, ପାଇବେ ନାହିଁ। ତ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ଡମଣା। ଏଠୁ ଯିବା ରାଇଟ୍ ସାଇଡ଼୍ ଟୁୱାର୍ଡ଼ସ୍ ଆମ ଜାଗାକୁ। କାମ ଅଛି ଏଠି, ସାରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଷ୍ଟେଟ୍। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଏତେ ଭଲ ପାଇବା ଦେଉଥିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।